ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ। ଆମେ ଇହାଦେ କଂସ ରାଜ୍ୟରେ କଂସ ପ୍ରବଳ ପ୍ରତାପୀ କଂସଙ୍କର ଶାସନ ଚାଲିଛେ। ବରଗଡ଼ ମଥୁରାପୁରୀରେ ପରିଣତ ହେଇଛେ। 11 ଦିନ ଧରିକିରି ଚାଲିଥିବାର ବରଗଡ଼ ଧନୁଯାତ୍ରାର ଏଇଟା ଗୋଟେ ଜାଗା ଗୋଟେ ଆମେ ଦେଖାଉଛୁ, ମାରବାଡ଼ି ପଞ୍ଚାୟତି ଧର୍ମଶାଳା। ଏଇଟା ହେଉଛି ମହାରାଜ କଂସଙ୍କର ରାଜପ୍ରାସାଦ। ସବୁଠାରୁ ଗୋଟେ ଚଳଚଞ୍ଚଳ ଜାଗା ବରଗଡ଼ ସହରର। ସବୁବେଳେ ଭିଡ଼ ଭାଡ଼ ରହିସି। ଇନୁ ବହୁତ ଗୋଡାଉନ୍ ମାନେ ଅଛି, ଗୋଦାମ ଅଛି। ଆଉ ଏଇ ଜାଗା ହେଉଛି ମହାରାଜ କଂସଙ୍କର ରାଜପ୍ରସାଦ। ଏ ଜାଗାରେ ମହାରାଜ କଂସ ରହେସନ୍ ସବୁଦିନ। ଉପର ବେଲି, ତାମାନେ ଅପରାହ୍ନରୁ ଏ ଜାଗାରୁ ବାହାରୁଛନ୍। ହାତୀ ଆସବା, ଅଟୋ ଆସବା, ଆଉ ତାଙ୍କର ଯେନ୍ ସେନାପତି ଆଉ ତାଙ୍କର ଯେନ୍ ସୈନିକ ସମସ୍ତଙ୍କୁ ଧରିକିରି ସେ ନଗର ପରିକ୍ରମାରେ ବାହାରିସନ୍ ଏ ଜାଗାରେ। ତ ଏଇଟା ତ ବାହାରର ଦୃଶ୍ୟ ଦେଖୁଛୁ ଆମେ, ବାହାରେ କେନ୍ତା ଅଛି। ରାଜପ୍ରସାଦର ଭିତରର ଦୃଶ୍ୟ କାଣା ଅଛି, ସେନୁ କାଣା ସବୁ ଚାଲିଛେ, ସେ କଥା ଆମେ ଚାଲୁନ୍ ଦେଖମା, ଚାଲୁନ୍। ଏନୁ ଭାଇ ଜଣେ ଅଛନ୍, ଏନୁ ପାନ ଦୋକାନ କରିଛନ୍। ସବୁଦିନ ମହାରାଜକୁ ସବୁବେଳେ ଦେଖୁଛନ୍ ଆପଣ, ନାଇଁ କି?
ସବୁବେଳେ ମହାରାଜ କିଏ ଆମର ତ ଇନୁ ହେଲା ବରଗଡ଼ରେ, ଆମର ପାଖେ ବି ହଉଛେ।
କେନ୍ତା ଏନ୍ଜୟ କରୁଛନ୍ ଇନୁ ଯେନ୍ ହାତୀ ନୁ ବାହାରସନ୍, କେତେ ଭିଡ଼ ଭାଡ଼, କେନ୍ତା ମଜା ଲାଗ୍ସି?
ଭିଡ଼ ଭାଡ଼ ତ ବହୁତ ହଉଛନ୍, ବାହାରୁ ବି ଲୋକମାନେ ଆସୁଛନ୍, ଆମର ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶାରୁ ବି ଲୋକମାନେ ଆସୁଛନ୍। ଆଉ ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଥିର୍ଲାଗି ଆମକୁ ଗର୍ବ ଲାଗ୍ସି ଯେ ଆମେ ବରଗଡ଼ର ଗୋଟେ ବାସୀ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏନେ ପାନ ଖାଇ ଆସନ୍ ମହାରାଜ କି ସିଗାରେଟ କି ବିଡ଼ି ବୁଡ଼ା କି କାଣା କାଣା ଚକୋଲେଟ୍ ଫକଲେଟ୍ ଖାଇ ଆସନ୍ କି ଆପଣ ଦୋକାନ?
ନାଇଁ, ଏନ୍ତା ନାଇଁ, ମହାରାଜ ତ କିଛି ନାଇଁ ନିଅନ୍, ବାକି ତାଙ୍କର ଅଛନ୍।
କିଛି ଖାନ୍ ନାଇଁ।
ହଁ।
ତାଙ୍କର ସବୁ ସେ ଯେନ୍ ମନ୍ତ୍ରୀ ସେନାପତି ସେମାନେ ସବୁ
ହଁ, ସେମାନେ ଆସୁଛନ୍, ଯାଉଛନ୍, ସବୁବେଲେ ଦେଖୁଛୁଁ ଆମେ, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ।
ଭଲ ଲାଗନ୍, ଭଲ ଲାଗୁଛି। 11 ଦିନ ଧରିକିରି ଭଲ ଏନ୍ଜୟ କରୁଛନ୍।
ଏ 11 ଦିନ ଧରିକରି ଭଲ୍।
ଠିକ୍ ଅଛି, କାଣା ନା ଆପଣଙ୍କ ନାଁ?
ତାପସ ମହାନ୍ତି।
ଆଉ ଏଇ ରାଜପ୍ରସାଦରେ ଯେତେ ମନ୍ତ୍ରୀ ସେନାପତି ଧନୁଯାତ୍ରାରେ ଅଭିନୟ କରୁଥିବା ସବୁ କଳାକାର ସମସ୍ତଙ୍କର ଲାଗି ରହିବାର ବ୍ୟବସ୍ଥା କରାଯାଇଛି, ଖାଇବାର ପିଇବାର ବ୍ୟବସ୍ଥା କରାଯାଇଛି। ଆଉ ଖାଇବାର ପିଇବାର ଯେନ୍ ଦାୟିତ୍ୱରେ ରହିଛନ୍ ସେ ଭାଇ, ତାଙ୍କର ନାଁ କାଣା ଆପଣ?
ନନ୍ଦ ମଲ୍ଲିକ। ନନ୍ଦ।
ନନ୍ଦ ମଲ୍ଲିକ। ନନ୍ଦ ମଲ୍ଲିକନୁ ଆମେ କଥାବାର୍ତ୍ତା ହେମା। ଇନୁ କେତେ ଲୋକର ଲାଗି ପ୍ରତିଦିନ କାଣା କାଣା ଖାଇବାର ବ୍ୟବସ୍ଥା କରାଯାଉଛି ଆଉ କେନ୍ତା କେନ୍ତା ବ୍ୟବସ୍ଥା ହେଇଛି?
ଇନୁ ତ ଆଜ୍ଞା ପ୍ରତିଦିନ କେନ୍ ଦିନ 300, କେନ୍ ଦିନ 500, କେନ୍ ଦିନ 700, କେନ୍ ଦିନ 800 ଲୋକର ଖାଇବାର ବ୍ୟବସ୍ଥା ହଉଛେ। କେନ୍ ଦିନ ସକାଳୁ ପକୋଡ଼ି ହଉଛେ, କେନ୍ ଦିନ ପୁରୀ ହଉଛେ, କେନ୍ ଦିନ ଗହମ ବରା ହଉଛେ, କେନ୍ ଦିନ ସୁଜି ଉପମା ହଉଛେ, ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ଜଳଖିଆ ହଉଛେ। ତାପରେ ଭାତ, ଡାଲମା, ଖଟା, ତରକାରୀ ହଉଛେ, ଶାଗ ହଉଛେ। ସବୁଦିନ ରୁଲ୍ ଚେଞ୍ଜ ଚେଞ୍ଜ ହେଇକରି।
ମେନୁ ଚେଞ୍ଜ।
ହଁ, ମେନୁ ଚେଞ୍ଜ ହେଇକରି ସବୁଦିନ ଦିଆ ହଉଛେ ଆଜ୍ଞା।
ମାନେ ଏନୁ କେତେ ଜଣ ରହସନ୍, କେତେ କେନ୍ କେନ୍ ମାନେ ରହୁଛନ୍ ଏଇ ଜାଗା?
ଆଜ୍ଞା, ଇନୁ ସବୁ କଳାକାର ରହୁଛନ୍। କୀର୍ତ୍ତନ ଛଞ୍ଚାଣୁ ନେଇକରି ମହାରାଜଙ୍କର ସବୁ ଷ୍ଟାଫ୍ ସମସ୍ତେ ଇନୁ ରହୁଛନ୍ ଆଜ୍ଞା।
ଆଚ୍ଛା, ଏନୁ ଯେନ୍ ଆପଣ ଦେଖିପାରୁଥିବେ, ଆମେ ଦର୍ଶକମାନଙ୍କୁ ଦେଖାବାକେ ଚାହିଁମୁ, ଧନୁଯାତ୍ରାରେ ଯେତ୍କି କଳାକାରମାନେ ଅଭିନୟ କରସନ୍ ସେ ସବୁ କଳାକାରମାନଙ୍କର ଇନୁ ଖାଇବାର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ମନ୍ତ୍ରୀ ସେନାପତି, ପୁରା ଟୋଟାଲ ଯେନ୍ ରାଜ ଦରବାର, ତାପରେ ଏନୁ ସଞ୍ଚାର ପାର୍ଟି ସମସ୍ତେ ଏଇ ଜାଗାରେ ଏନୁ ସମସ୍ତେ ଏକା ସାଙ୍ଗେ ସମସ୍ତେ ଭୋଜନ କରବାର ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଲାଗି ରହିବାର ଆର୍ ଭୋଜନର ବି ବ୍ୟବସ୍ଥା କରାଯାଇଛି। ଆରୁ କଳାକାରମାନଙ୍କରନୁ ଆମେ ପଚରାମା, ଖାଉଛନ୍ ସେମାନେ, ଖାଇବାଲା ବେଲକେ ଡିଷ୍ଟର୍ବ ନାଇଁ କରବାର କଥା, ଫିର୍ ବି ଆମେ ଟିକେ ପଚରାମୁ। ମହାମନ୍ତ୍ରୀ ଗୋଲାପ ଦାସ, ଆପଣ ମଞ୍ଚରେ ଗୋଟେ ତାଙ୍କର ବେଶ ପରିପାଟି ଅଲଗା, ଇହାଦେ ଖାଇବାର ଇହାଦେ ତାମାନେ ତାଙ୍କର କାଁ ସିଭିଲ୍ ଡ୍ରେସ୍ ବୋଲମା କେଁ?
Civil dress.
Civil ଡ୍ରେସ୍ରେ ଅଛନ୍।
ହଁ, କାଣା କହେମି ସାର୍?
କେନ୍ତା କେନ୍ତା ଖାନା ପିନା ରହିବା, କେନ୍ତା ରହୁଛନ୍ କାଣା?
ଆଜ୍ଞା, କଥା ଅଛି, କବି ପଣ୍ଡିତ କଳାକାର ଭଙ୍ଗା ଦଦରା ୟାଙ୍କ ଘର। କଳାକାର କେତେବେଲେ କେନ୍ସି ଜାଗାରେ ଖାଦ୍ୟ କେ ନେବାନେ ସାର୍, ରହିବାର ଜାଗା ନେବାନେ, ତାର କଳା ପ୍ରଦର୍ଶନ କରସି। ଯାହା ହଉଛି ଠିକ୍ ହଉଛି ସାର୍, ଭଲ ଖାନା ପାଉଛୁ, କିଛି ଅସୁବିଧା ନାହିଁ।
ଇନୁ ଯେନ୍ ଏକା ସାଙ୍ଗେ ସବୁ ଏକା ସାଙ୍ଗେ ରହୁଛନ୍ ସଞ୍ଚାର କଳାକାର, ହଁ,
ମିଳିତ ହିସାବେ ସବେ ଭାଇଚାରା ହିସାବେ ବହୁତ ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର।
କେନ୍ତା ଏନ୍ଜୟ କରୁଛନ୍?
ସବେ ଭାଇଚାରା, ସବେ ଭାଇ ଭାଇ ହିସାବେ ରହୁଛୁ, ବହୁତ ବଢ଼ିଆ। ସବେ ସମକୁ ଜ୍ୟେଷ୍ଠମାନଙ୍କୁ ନିଜର ସମ୍ମାନ ଦଉଛୁ ଆମେ ସବେ।
ଇନୁ କାଣା ମହାରାଜ କଂସ ବି ଖାଇସନ୍ ଏକା ସାଙ୍ଗେ ଆପଣଙ୍କର ସାଙ୍ଗେ?
ହଁ, ମହାରାଜ କଂସ ବି ଖାଏସନ୍, ସମସ୍ତେ ଖାଏସୁଁ ସାର୍, ଯାହା ହଉଛୁ।
ଭାଇ,
ଯାହା ହଉ, ବହୁତ ବଢ଼ିଆ ଲାଗୁଛେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତ କଳାକାରମାନଙ୍କର ସାଙ୍ଗେ ଏକାଠି ହେଇକିରି ରହିବାର ସୁଯୋଗ ଯେନ୍ ମିଲିଛେ, ବହୁତ ଖୁସି ଲାଗୁଛେ। ଆମେ କଳାକାରମାନେ ବ୍ୟାଚ୍ ନାଇଁ କରବାର୍, ସବୁ କଳାକାର ଏକ ହେଇକିରି ଗୋଟେ ଠାନେ ଖାଉଛୁଁ। ସଞ୍ଚାର କଳାକାର ହେଲା, ଆମର୍ ମଞ୍ଚର କଳାକାର ହେଲା, ଯାହା ଦଉଛନ୍ ଆମକୁ କମିଟିରେ ଭାତ, ଡାଲି, ତରକାରୀ, ବହୁତ ଉନ୍ନତ ଧରଣ ଖାନା ହେଇଛେ, ବହୁତ ବଢ଼ିଆ।
ଖାଦ୍ୟ ଉଚ୍ଚ କୋଟିରେ।
ଉଚ୍ଚ କୋଟିର ଖାନା, ବହୁତ ବଢ଼ିଆ ଲାଗୁଛେ।
ଆଉ ଯେନ୍ ସେ ମହାରାଜ ଯେନ୍ ତାଙ୍କର ଯେନ୍ ମଞ୍ଚରେ ଯେନ୍ କହେସନ୍, ରାଜ ଦରବାରରେ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେସନ୍, ଅତିଥିମାନଙ୍କୁ ଭୁରି ଭୋଜନ ବ୍ୟବସ୍ଥା କରନ୍ତୁ ବୋଲସନ୍, ଇନକେ ଆସ
ନାଇଁ ସାର୍, ଇନକେ କେନେ ଆସନ୍ ସେମାନେ ବହୁତ ତାକର୍ ଦୋସରା ଅନ୍ୟ ଜାଗାରେ ରାଜକୀୟ ଅତିଥି ସେମାନେ।
ଅଲଗା ଭୁରି, ସେଟା ରାଜ ଅତିଥିମାନଙ୍କର ଲାଗି ଅଲଗା।
ସବୁ ଭୂମଣ୍ଡଳାଧୀଶ ଅଧୀଶ୍ୱର, ତାକର୍ ସ୍ପେଶିଆଲ ଖାନା ହଉଥିବା ଆଉ।
ଆଚ୍ଛା, ମନ୍ତ୍ରୀ ଅଛନ୍, ବହୁତ ବର୍ଷ ଧରିକିରି ଆମର ଯେନ୍ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ ନନ୍ଦିଘୋଷ ମହାପାତ୍ର, ବହୁତ ପୁରୁଣା କଳାକାର, ସେ ବି ଇଏ ଯେନ୍ କଳାକାରମାନଙ୍କର ସାଙ୍ଗେ ମିଶିକିରି ଖାଉଛନ୍, ତାଙ୍କର ପ୍ରତିକ୍ରିୟା ନେମା, ତାଙ୍କର କଥା ହେମା ଟିକେ।
ଆମର୍ ଭିତରେ ଗୋଟେ ଏକତ୍ରିତ ହେବାର ହେଟା ଗୋଟେ ଭଲ୍ ସୁଯୋଗ ହେ। ଆର୍ ସମସ୍ତେ ମିଳିମିଶିକରି ଖାଏସୁଁ, କାହାରିର୍ ଭିତରେ କାହାରିର୍ ହିଂସା ଅହଙ୍କାର ନାଇଁନ। ଆର୍ ଇ 11 ଦିନକେ ଆମେ ଯେ ଯେନ୍ ପୋଷ୍ଟରେ ରହିଛେ, ତାହାକେ ସେ ସମ୍ମାନ ହିସାବେ ଆମେ ଡକା ହକା କରି କରି ଭଲ୍ ତାର୍ ମାନେ ମାନି ଗୁନି କରି ଆମେ ଚଲସୁଁ।
ଇନୁ ଯେ ଯେନ୍ ପ୍ରକାର ଖାଇବାଟା ଖାଇମି ବୋଲି ଏଇଟା ଚାହେଁସି, ସେନ୍ତାଟା ମିଲ୍ସି କି କେନ୍ତାଟା?
ନାଇଁ, ଯିଏ ଯେନ୍ଟା ଖାଇବାର୍ ବର୍ଷ ହେଲା, ଯେନ୍ଟା ଖାଦ୍ୟ ଉଚିତ ହେ, ସେ ଖାଦ୍ୟ ମାନେ ମିଲୁଛେ।
ହଁ, ଆଉ ଜଣେ ଅଛନ୍, ତାଙ୍କର ସେ ଖାଉଛନ୍, ନାଁଟା ଆପଣଙ୍କର?
ମହନ୍ତ ଶିବନାରାୟଣ ଦାସ ମହାରାଜ, ଶ୍ରୀକ୍ଷେତ୍ର ଧାମ ପୁରୀ। ମୁଁ ରାଜଗୁରୁ ହିସାବରେ।
ପୁରୀରୁ ଆସିଛନ୍ତି?
ହଁ, ପୁରୀରୁ ମୁଁ ଆସିଛି ରାଜଗୁରୁ।
କେତେ ବର୍ଷ ହେଲାଣି?
ମୁଁ ତ 10 ବର୍ଷ ହେଲା ଆସୁଛି ଆଉ।
ସବୁ ବର୍ଷ ଏଇରେ ଧର୍ମ?
ହଁ, ଧର୍ମଶାଳା ଆସେ।
ଆଉ ଆପଣ ତ ଗୋପପୁରକୁ ଯାଆନ୍ତି?
ଗୋପପୁର ବି ଯାଏ, ହଁ, ଗୋପପୁର ବି ଯାଇ ଏଠି ଆସେ ଆଉ।
ଗୋପପୁରର ଲୋକ ଏ ମଥୁରାରେ ଖାଇବାକୁ ଦଉଛନ୍ତି?
ହଁ, ସେଠି ବି।
କଂସ ମହାରାଜ ଜାଣିଲେ ଦଣ୍ଡି।
ନା, କଂସ ମହାରାଜ ଆମକୁ ନିମନ୍ତ୍ରଣ କରନ୍ତି, ଆମ ମଠକୁ ଯାଆନ୍ତି, ଶଙ୍କରାଚାର୍ଯ୍ୟ ମଠରେ ରୁହନ୍ତି।
ଆଚ୍ଛା, ଆପଣ ଶଙ୍କରାଚାର୍ଯ୍ୟ ମଠର?
ମଠ, ହଁ, ଶଙ୍କରାଚାର୍ଯ୍ୟ ମଠକୁ ଯାଆନ୍ତି, ସେ ରୁହନ୍ତି ରାତିରେ, ଭୁଲ କ୍ଷମା ମାଗନ୍ତି, ସମୁଦ୍ରରେ ସ୍ନାନ କରନ୍ତି। ହେଲା, ହଁ, ମୋ ସାଙ୍ଗରେ ଯାଆନ୍ତି। ମୁଁ ଆଗେ ଆମର ମନ୍ଦିର ଉତ୍ସବ ଆକା ଥିଲେ ଆମେ ଆଗୁଆ ପଳେଇଯାଏ, ସେ ପରେ ପରେ ଯାଆନ୍ତି। ଆଉ ଯାଉ ବହୁତ ଭଲ ମାନେ।
ଖାଇବା ପିଇବା?
ଖାଇବା ପିଇବା ସବୁ, ହଁ, ନନ୍ଦବାବୁ ଆକା ଅଛନ୍ତି, ବହୁତ ଦାୟିତ୍ୱ। ହଁ, ସବୁ ସେ ଭଲ ମାନେ।
ପିଇବା ବ୍ୟବସ୍ଥା?
ହଁ, ସବୁ। ନା, ପିଇବା ମାନେ ପାନୀୟ, ଜଳ, ହଁ, ପାଣି।
ହଉ, ଠିକ୍ ଅଛି। ମହାରାଜ କଂସଙ୍କର ସଖା କେଶୀ ଚରିତ୍ରରେ ଯିଏ ଅଭିନୟ କରୁଛନ୍, ସେ ବି ଭୋଜନ କରୁଛନ୍, ସାଥୀ କଳାକାରମାନଙ୍କର ସାଙ୍ଗେ ସବୁ ଭୋଜନ କରୁଛନ୍। ତାଙ୍କର ବି ଆମେ ତାଙ୍କୁ ପଚରାମା କେନ୍ତା କେନ୍ତା ଲାଗୁଛେ ଇନୁ, କେନ୍ତା ରହିବାର ବ୍ୟବସ୍ଥା ହେଇଛେ, କାଣା ଖାଇବାର ବ୍ୟବସ୍ଥା ହେଇଛେ, କେତେଟି ଜଣ କଳାକାର ରହୁଛନ୍, ସକାଳେ ଉପର ବେଲି କାଣା କାଣା ଦେସନ୍?
ଖାଦ୍ୟପେୟ ବ୍ୟବସ୍ଥା ତ ସବୁ ସୁବିଧା ଅଛି, ରହୁଛୁ ବି ଠିକ୍। ବାକି ଯେହେତୁ ମାରବାଡ଼ି ଧର୍ମଶାଳା ଉତ୍ତମ ଖାଦ୍ୟ ହଉଛେ, କିନ୍ତୁ ଆମର ଧର୍ମଶାଳାଟା ଅଲଗା ଆଡ଼େ ହେତା ବୋଲେ ଅସୁର ଖାଦ୍ୟ ମିଲତା।
ପ୍ରକୃତରେ ଅସୁରମାନଙ୍କୁ ଯେନ୍ ଶାକାହାରୀ ଖାଦ୍ୟ ଦେଇନେଇଛନ୍, ଏଇଟା ଅସୁବିଧା।
ହଁ, ଶାକାହାରୀ ହିସାବରେ ତାଙ୍କର ତ ଭଲ ଦଉଛନ୍, କିନ୍ତୁ ଆମେ ଅସୁର ମାନେ ତ ସବୁବେଲେ ହଁ, ଅସୁର ଖାଦ୍ୟ ଦରକାର, ସେଟା ଖାଲି ନି ହେଇପାରୁଛି, ନହେଲେ ଏଇଟା ଉତ୍ତମ ଖାଦ୍ୟ ହଉଛି।
ଅଲଗା ଜିନିଷ ଦରକାର।
ଆର୍ ଇ ମାରବାଡ଼ି ଧର୍ମଶାଳା ବୋଲିକିରି ଆମେ କହିଲୁ ନ ଯେ ଆମକୁ ଯୋଗାଉଛନ୍ ଖାଦ୍ୟ।
ବୋଲେ ବଦଲା ଯାଉ।
ଇନକେ ଏଲାଉ ନି ହେବାର୍ ତ ରଙ୍ଗମହଲଟେ ବନା ହେଲେ ସେନ ଅସୁର ଖାଦ୍ୟ ମିଲତା।
ଖାଦ୍ୟ ଯେନ୍ଟା ଶାକାହାରୀ ଦେଇ ନଉଛନ୍, ଏଇଟା ପସନ୍ଦ ନାଇଁନ। ଅସୁର ଯେହେତୁ ଅସୁର ବାହାରୁଛନ୍, ହେଁ, ଅସୁରମାନଙ୍କର ଯେନ୍ ଖାଦ୍ୟ ହେ, ସେ ଖାଦ୍ୟ ଇନୁ ବ୍ୟବସ୍ଥା ନାଇଁନ, ସେଥିର୍ଲାଗି ମନ ଦୁଃଖ କରିଛନ୍ ମହାରାଜ କଂସଙ୍କର ସଖା ଯେ କେଶୀ। ମହିଳା କଳାକାରମାନେ ବି ଅଛନ୍, ଟିକେ କହେମା।
ସସ୍ମିତା ସିଂ। ମୋତେ ଏବେ ଆଜି ଡାକିଛନ୍ତି ପଦ୍ମାବତୀ ରୋଲ୍ ପାଇଁ।
ଆପଣ ରାଣୀ ପଦ୍ମାବତୀ?
ଆଜ୍ଞା।
ଆଚ୍ଛା, ରାଣୀ ପଦ୍ମାବତୀ କେତେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଖାଉଛନ୍। ମହାରାଜ କଂସଙ୍କର ମହାରାଣୀ ସାଙ୍ଗେ ପରେ ତାଙ୍କର ସଖା କେଶୀ ଅଛନ୍, ଫେର ମନ୍ତ୍ରୀ, ସେନାପତି, କଟୁଆଳ, ସଞ୍ଚାର କଳାକାର ସବୁ ପୁରା ସମସ୍ତେ ଏକାକାର ହେଇଯାଇଛନ୍।
ଆଜ୍ଞା, ସମସ୍ତେ ଏକାକାର ହେଇଯାଉଛୁ, ବହୁତ ଖୁସି ଲାଗୁଛି। ଆମେମାନେ ଯେତେ କଳାକାର ଅଛୁ ସବୁ ଏଠି ଅଛନ୍ତି ନା, ସମସ୍ତଙ୍କ ସାଙ୍ଗରେ ବହୁତ ଏନ୍ଜୟ କରୁଛୁ। ବହୁତ ବି ମୁଁ ଆଜି ଖୁସି ବି ଅଛି। ଆଉ ଏ ଖାନା ମୋ ପାଇଁ ବହୁତ ଅମୃତ।
ବହୁତ ଟେଷ୍ଟି।
ହଁ, ସାଧା ଆଜି ଶନିବାର, ମୋ ପାଇଁ ବହୁତ ଭଲ।
ଯେ ଆପଣଙ୍କର ସ୍ୱାମୀଙ୍କର ଯେ ସଖା କେଶୀ, ସେ ତ ତାଙ୍କୁ ଏ ଖାଦ୍ୟଟା ପସନ୍ଦ ନାହିଁ, ସେ ଆମେ ଅସୁର ଲୋକ, ଆମକୁ ଅଲଗା ଖାଦ୍ୟ ଦରକାର ବୋଲି କହୁଛନ୍ତି।
ସେମାନେ ପୁରୁଷ ଲୋକ, ତାଙ୍କୁ ଅସୁର ଖାଦ୍ୟ ଦରକାର। ଆମେ ଲେଡ଼ିଜ୍ ଲୋକ, ଆମକୁ ସାଧା ଖାଦ୍ୟ ବହୁତ ଉତ୍ତମ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ହଁ, ଠିକ୍। ମହାରାଜ କଂସ ଯେନ୍ ତାଙ୍କର ଭଣଜା କୃଷ୍ଣକେ ହତ୍ୟା କରବାର୍ ଲାଗି ଯେନ୍ ପ୍ରେରଣ କରିଥିଲେ ପୁତନା ରାକ୍ଷସୀ, ସେ ଫେର୍ କୃଷ୍ଣଙ୍କର ହାତରେ ତାଙ୍କର ନିଧନ ହେଲା। ସେ ଚରିତ୍ରରେ ଯିଏ ଅଭିନୟ କରୁଥିଲେ ସେ ବି ଅଛନ୍ ସାଙ୍ଗେ, କଳାକାରମାନଙ୍କର ସାଙ୍ଗେ ସମସ୍ତେ ଭୋଜନ କରୁଛନ୍ ଏକା ସାଙ୍ଗେ। କେନ୍ତା ଲାଗୁଛି? ତାଙ୍କର ନାଁ କାଣା, କେନୁ ଆସିଛନ୍, ତାଙ୍କର ସାଙ୍ଗେ କଥା ହେମା।
ମୋର୍ ନାଁ ଗୋଲାପ ମହାପାତ୍ର। ମୁଇଁ ଦେଖୁଲୁବା ଭେଡ଼େନ୍ ପାଖେ ରହୁଛେ, କିନ୍ତୁ ପୁରୀ ଜିଲ୍ଲା ଆମର୍ ଘର୍। ଦୀର୍ଘ 15-18 ବରଷ ହେଲାନ ଦେବକୀ, ପୁତନା, କୁବୁଜା ବିଭିନ୍ନ ପ୍ରକାର ରୋଲ୍ ବି କରି ଚାଲିଛି। ମୋତେ ସବୁ ବର୍ଷ ବି ଡାକସନ୍ ଏମାନେ, ଆଉ ଭଲ୍ ବି ଲାଗ୍ସି।
ଭଲ ଲାଗ୍ସି। କାଲି କେନ୍ତା ଅଭିନୟ କେନ୍ତା ଥିଲା?
ଭଲ୍ ଥିଲା ବୋଲି ତ ଅଡ଼ିଏନ୍ସ ବି କହିଲେ, ଆଉ ତମର ଆଜ୍ଞା ଆମର ଶିଖଉଥିଲେ ଯେଉଁ ଗୋପପୁରେ, ସେମାନେ ବି ଭଲ୍ ବୋଲିକିରି କହୁଥିଲେ, ଆଉ ଟିଭି ଫିଭିରେ ମୋବାଇଲରେ ବି ଦେଖିଲୁ, ଭଲ୍ ଲାଗ୍ଲା ବୋଲିକିରି କହୁଥିଲେ।
ଜଣେ ବ୍ୟକ୍ତି ଗୋଟେ କି ଦୁଇଟା କି ତିନିଟା ରୋଲ୍ କରସନ୍ ବୋଲିକିରି ଆପଣ ଜାଣିଥିବେ, କିନ୍ତୁ ଏନ୍ତା ବି କଳାକାର ଅଛନ୍ ବରଗଡ଼ ଧନୁଯାତ୍ରାରେ ଆଠ ଆଠଟା ଚରିତ୍ରରେ ଅଭିନୟ କରସନ୍। ସେନ୍ତା ଜଣେ କଳାକାର ହଉଛନ୍ ଅଇଁଠୁ ସାହୁ। ଆମେ ଧର୍ମଶାଳାରେ ଯେନ୍ କଳାକାରମାନଙ୍କର ଭୋଜନର ବ୍ୟବସ୍ଥା ହେଇଛେ, ସମସ୍ତେ ଏକା ସାଙ୍ଗେ ମିଶିକିରି ଭୋଜନ କରୁଛନ୍। ଅଇଁଠୁ ସାହୁ ଆଜ୍ଞା ଅଛନ୍, ଜଣେ ପ୍ରବଚକାନ କଳାକାରନ୍, ବହୁତ ବର୍ଷ ଧରିକି ଧନୁଯାତ୍ରାରେ ସେ ଅଭିନୟ କରି ଆସୁଛନ୍। ଆଉ ଆଜି ସେ ଜରାସନ୍ଧ ଭୂମିକାରେ ବି ଅଭିନୟ କରିବେ। କେନ୍ତା ଲାଗୁଛେ? ଏଇନର ବ୍ୟବସ୍ଥା କେନ୍ତା ଅଛେ? ଖାଇବାର୍ ପିଇବାର୍ ରହିବାର୍, ଏତେ ଲୋକ ଏତେ କଳାକାରମାନଙ୍କର ସାଙ୍ଗେ ମିଶୁଛନ୍, ତାଙ୍କୁ କଥା ହେମା ତାଙ୍କର ସାଙ୍ଗେ।
ମୁଇଁ 2009 ସାଲରୁ ମୁକ୍ତାକାଶ ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପ୍ରବେଶ କଲି। ଆଉ ମୁଇଁ ଯେତେ ବର୍ଷ ଏଇ ମଞ୍ଚକେ ଆସିଛେ, ସେତେ ବର୍ଷ ଇ ଧର୍ମଶାଳା ଆମକୁ ଅନ୍ନ ଯୋଗାଉଛେ। ଆଉ ସମ୍ମାନୀୟ ନନ୍ଦବାବୁ ଆମକୁ ପ୍ରତି ଶୃଙ୍ଖଳିତ ହିସାବରେ ଆମକୁ ଦିଆତା କରସନ୍। ବହୁତ ବଢ଼ିଆ। ଆମର ଖାଇବାର ପିଇବାର କେତେବେଳେ କେନ୍ସି ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ନାହିଁ, ଆର୍ ନାଇଁ ହେବାକେ ବି, ଆର୍ ନାଇଁ ହଉ ବି। ଆମେ ଯେନ୍ ହିସାବରେ ଯେନ୍ ଟାଇମ୍ରେ ଯାହା ପାଉଛୁଁ, ସତ୍ କହିବାକେ ଗଲେ ଆଜ୍ଞା, ଘରେ ଆମେ ଏନ୍ତା ଡାଲି ଟିକେ ନାଇଁ ଖାଇପାରବା ଆଜ୍ଞା। ମିଛ କଥା କାହିଁକିରି କହେମୁ? ଭଗବାନଙ୍କର ଆଶୀର୍ବାଦରୁ, ମଞ୍ଚର କୃପାରୁ, କଳା ଜୀବନର ହିସାବରୁ ଭଲ ମୁଠେ ଆମେ ଖାଇକିରି ସୁସ୍ଥ ଲୋକ।
ଠିକ୍ ଟାଇମ୍ରେ ଏନୁ ଭୋଜନ?
ଆଜ୍ଞା, ବହୁତ ଠିକ୍ ଟାଇମ୍ରେ।
କାଣା ଖାଇବାର ବ୍ୟବସ୍ଥା?
ଆଜ୍ଞା ଦେଖୁଁ, ଆମେ ପ୍ରତ୍ୟେକ ଦିନ ସକାଳୁ ଯେନ୍ଟାକି ବହୁତ ବଢ଼ିଆ ଜିନିଷ, ଆମେ ଯେନ୍ଟାକି ଚାହୁଁଥାଇସୁଁ, ଅଦା, ତେଜପତର ସବୁ ପକେଇକି ଆମକୁ ଏକ ନମ୍ବର ଚାହା ଟିକେ ମିଲ୍ସି। ଆର୍ କେନ୍ ଦିନ ଆମକୁ ଦେଶ ଆଜ୍ଞା, ହଁ, ଯେନ୍ଟାକି ଆମର କଣ୍ଠ ଲାଗି ଉପଯୋଗୀ ଏ, ସେଟା ଆମେ ପାଇସୁଁ।
କଣ୍ଠ ଯେନ୍ତା ଫୁଟବା।
ଆର୍ ଦୁଇରେ କ୍ଲାସ୍ ୱାନ୍ ଆଜ୍ଞା, ଆମେ ମଟର ଚନା ତରକାରୀ ଟିକେ ପାଇସୁଁ। ଆଉ ଉପମା ବି କ୍ୱାଲିଟି ଏ, ମଟର ପଡ଼୍ସି, ଗାଜର ପଡ଼୍ସି, କୋବି ପଡ଼୍ସି, ସବୁ ପଡ଼୍ସି ଭଲରେ। ଆଉ ଆଜ୍ଞା, ଟେଷ୍ଟ।
ଏକଦମ ଟେଷ୍ଟି ଖାନା। ଆଉ ସାତ୍ବିକ ଖାନା।
ସାତ୍ବିକ।
ଆଉ ଶାକାହାରୀ।
ଆଜ୍ଞା, ଏକଦମ ବଢ଼ିଆ।
କିନ୍ତୁ ସେ ଆଜ୍ଞା ଏନୁ ଯେନ୍ ଅଛନ୍, ଆମେ ତ ଅସୁର ଚରିତ୍ରରେ ଅଭିନୟ କରୁଛୁଁ, ଆମେ ଅସୁର ମାନେ, ଆଉ ଆମକୁ ଟିକେ ଆସୁରିକ ଖାନା ନାଇଁ ମିଲବାର।
ଆଜ୍ଞା ଦେଖୁନ୍ ତ, ଏଇଟା ହଉଛେ ରଙ୍ଗମଞ୍ଚର ଅସୁର ଭୂମିକା, କିନ୍ତୁ ଚରିତ୍ର ନାଇଁ କହିବାକେ ମାଛ ମାଂସ ଖାଇକିରି ଇ ଅଭିନୟକେ କଦର୍ଯ୍ୟ କରବାର୍ ଲାଗି। ଆଦର୍ଶ, ଆଦର୍ଶ ଧନୁଯାତ୍ରା, ଆଦର୍ଶ ଧନୁଯାତ୍ରା।
ଆଜ୍ଞା ନିଜେ ଜଣେ ପ୍ରବଚକାନ, ବହୁତ ଜାଗାକେ ଯାଇକରି ପ୍ରବଚନ ଦଉଛନ୍ ଆଉ ବହୁତ ସୁନ୍ଦର ପ୍ରବଚନ ଦେସନ୍। ପ୍ରବଚକ ସାଙ୍ଗେ ସାଙ୍ଗେ ଜଣେ ଉଚ୍ଚ କୋଟିର କଳାକାର ବି ଆନ୍।
ଜଗତସିଂହପୁର, ମଧୁମିତା ରାୟ।
କେତେ ବର୍ଷ ହେଲାଣି?
2 ବର୍ଷ।
କ'ଣ ଆପଣ କ'ଣ ଅଭିନୟ କରନ୍ତି?
ଏଠି ଆମର କଂସଙ୍କ ଏଣ୍ଟ୍ରି ସଙ୍ଗ ଯେଉଁ ହେଉଛି ସ୍ତୁତି ଶିବଙ୍କର, ତ ସେଇଠି ଏଣ୍ଟ୍ରି ସଙ୍ଗ କରୁଛୁ।
ଏଠି ରହୁଛନ୍ତି ସମସ୍ତେ ଏକା ସାଙ୍ଗେ?
ହଁ।
କେମିତି ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ଭଲ ଅଛି।
ସଞ୍ଚାର କଳାକାର ବି ଅଛନ୍, ବରିଷ୍ଠ ସଞ୍ଚାର କଳାକାର ଆଜ୍ଞା ଅଛନ୍ ବେହେରା ବାବୁ। ସେ ବି ଖାଉଛନ୍। ଖାଇଲା ବେଲକେ ଆମେ ଡିଷ୍ଟର୍ବ ନାଇଁ କରବାର କଥା, ଫିର୍ ବି ଆମେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା।
ହଁ ଆଜ୍ଞା, ନମସ୍କାର। ମୁଇଁ ଆମର ଇ ଧନୁଯାତ୍ରା ଥି ମୋର୍ ବୁଆ ମୋର୍ ଅଜା ଦିନୁ ଆମେ ଧନୁଯାତ୍ରା ଆସିକିରି ଇନ ଆମେ ରହିକିରି ସମସ୍ତଙ୍କର ସାଙ୍ଗେ ବୁଲି ବୁଲିକରି ଆମର କଳାକାର।
ଏଇଟା କେତେ ବର୍ଷ ହେଲାନ ଆପଣ ଏଇ ଧର୍ମଶାଳାକେ ଆସୁଛନ୍ କହୁନ୍ ତ, ରହୁଛନ୍
ମୋତେ ହେଇଗଲାନ 50 ବର୍ଷ ପାଖାପାଖି ଆଜ୍ଞା।
ଆଜ୍ଞା?
ହେତ୍କି ଦିନୁ ମୋର୍ ବାପାର ସାଙ୍ଗେ ପାଲିଆ ଧରୁଥିଲି ଆର୍ ସେତ୍କି ଦିନୁ ମୁଇଁ ଆସିଲିନ। ଆର୍ ତାପରେ ମୋତେ 25 ବର୍ଷ ହେଲାନ ସେକ୍ରେଟାରୀ ହିସାବରେ ଆମର କଳାକାରମାନେ ଯେତିକି ରଖିଥିଲେ, ଏତ୍କି ଦିନ ପର୍ଯ୍ୟନ୍ତ ମୁଇଁ ଇନ ତୁଲଉଛେଁ।
ଇନୁ ଖାନା ପିନା କେନ୍ତା ହେଇଛେ?
ଖାନା ପିନା ଭଲ୍ ହଉଛେ ଆଜ୍ଞା।
କାଣା ଖାନା ଦେସନ୍, କାଣା କାଣା ଖାଇବାକେ ଦେସନ୍?
ଆରୁ ଆଜ୍ଞା ଆମକୁ ଭାତ ଡାଲ ତରକାରୀ ହେଲେ ଆମେ ସାଦା ଏ।
ସାଦା ହେ।
ଆମେ ଇନ ମାଛ ମାଂସ କେନ୍ସି ଜିନିଷ ନାଇଁ।
ମାଛ ମାଂସ ଏଇ ଜାଗାରେ ପୁରା ବନ୍ଦ ହେ। ଯେହେତୁ ଏଇଟା ମାରବାଡ଼ି ଧର୍ମଶାଳା, ପଞ୍ଚାୟତି ଧର୍ମଶାଳା, ତାପରେ ଗୋଟେ ଯଜ୍ଞ ବାଗିଟେ ବରଗଡ଼ ଧନୁଯାତ୍ରା 10 ଦିନ 11 ଦିନ ଧରିକିରି ଚାଲୁଛେ। ତ ଏଇ ଜାଗାରେ କେନ୍ସି ମାଦକ ଦ୍ରବ୍ୟ ବ୍ୟବହାର ନାଇଁ ହୁଏ, ନିଶା ପାଣି ନାଇଁ ହୁଏ, ଆଉ ସମସ୍ତେ ଶୁଦ୍ଧ ଶାକାହାରୀ ଭୋଜନ କରୁଛନ୍। ଛତିଶଗଡ଼ରୁ ଜଣେ ଆସିଛନ୍ ଆଜ୍ଞା ସଞ୍ଚାର ବାହକ, ତାଙ୍କର ବି
ହଁ ଆଜ୍ଞା, ନମସ୍କାର। ମୁଇଁ ଛତିଶଗଡ଼ରୁ ଆସିଛେ ବେଲେ ଏ ବିଶ୍ୱ ପ୍ରସିଦ୍ଧ।
ନାଁଟା ଆଜ୍ଞା କୁହନ୍।
ଆଜ୍ଞା, ମୋର ନାଁ ହେଉଛି ବାସୁଦେବ ପ୍ରଧାନ। ଘରଟା ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା। ଯେ ଇ ବର୍ଷ ମୁଇଁ ନୂଆ ଆସିଛେ ଆଜ୍ଞା। ଆସିକି ଯାହା ମୁଇଁ ଦେଖୁଛେ, ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖବା ମାତ୍ରକେ ଏତେ ଭଲ ଲାଗୁଛେ। ବହୁତ ପ୍ରଦେଶରୁ, ବହୁତ ଜାଗାରୁ ବହୁତ କଳାକାରମାନେ ଆସିଛନ୍, ତାଙ୍କର ଦେଖା ସାକ୍ଷାତ ହଉଛେ। ଆଉ ଏଇ ଜାଗାରେ ଯେନ୍ ବ୍ୟବସ୍ଥା ଅଛି, ଖାଇବା ପିଇବା, ଅନ୍ୟାନ୍ୟ ଯେତେ ବି ଆମର ପ୍ରୋଗ୍ରାମ ଦେବା ଜାଗାଟା ଏତେ ସୁନ୍ଦର ଆମକୁ ବ୍ୟବହାର ଦେଇକରି ସଜେଇଛନ୍ ବା ଆମକୁ ପ୍ରୋଗ୍ରାମ ଦେବା ଲାଗି ପ୍ରୋତ୍ସାହିତ କରୁଛନ୍। ଆମେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେଉଛୁ। ବହୁତ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ଯେ ଏଇ ଜାଗାରେ ଆମକୁ ଏନ୍ତା ଭାବରେ ଜାଗା ଟିକେ ମିଳିଛେ।
ତ ଆଜି ତ ଏଇଟା ଇ ବର୍ଷର ଲାଷ୍ଟ ଦିନ, ଆଜି ସରିଯିବା ଡିସେମ୍ବର 31 ତାରିଖ।
ଆଜ୍ଞା। ଆଜ୍ଞା।
ନୂଆ ବର୍ଷ ଯେନ୍ ସ୍ୱାଗତ କର୍ମା, ନୂଆ ବର୍ଷକେ ସ୍ୱାଗତ କରବାର୍ ଲାଗି କଳାକାରମାନଙ୍କର କାଣା ଭୋଜନର ବ୍ୟବସ୍ଥା କରିଛନ୍?
କଳାକାରମାନଙ୍କର ଲାଗି କାଲି ଅଛି ଆଜ୍ଞା ସକାଳୁ ପୁରୀ ତରକାରୀ ଜଳଖିଆ।
ସକାଳୁ ପୁରୀ ତରକାରୀ ହେବା।
ହଁ, ଆଉ ମଧ୍ୟାହ୍ନରେ ହେବା ପନିର ତରକାରୀ, ଡାଲି, ଖଟା, ଶାଗ, ଭାତ।
ଆଉ କିଛି ମିଷ୍ଟାନ୍ନ ନାଇଁ ହୁଏ? କ୍ଷୀରି ମିଠା ବି ହେବା?
ମିଠା। ମିଠା ବି ହେବା।
କ୍ଷୀରି ବି ହେବା?
କ୍ଷୀରି ତ ମିଠା ଦିଆହେବା।
ମିଠା ଦିଆହେବା।
ହଁ, ନୂଆ ବର୍ଷ ଉପଲକ୍ଷେ ମିଠା ଦିଆବା।
ମାନେ ସବୁ କଳାକାରମାନେ ନୂଆ ବର୍ଷକେ ଏନ୍ଜୟ କରିବେ ଧନୁଯାତ୍ରାରେ।
ଏନ୍ଜୟ କରିବେ, ମନ ଖୁସି କରିବେ ଆରାମସେ।
ଆଉ ନୂଆ ବର୍ଷରେ ଯେନ୍ ସେ ସବୁ ଯେହେତୁ ଅସୁର ଜାତି କିଛି ରହୁଛନ୍ ବୋଲୁଛନ୍, ସେ ତାଙ୍କର ଲାଗି ପାନୀୟ ଫାନୀୟ ବ୍ୟବସ୍ଥା ନେଇ
ଇନୁ ନାଇଁ ଆଜ୍ଞା, ଏଇଟା ହେଉଛି ପଞ୍ଚାୟତ ଧର୍ମଶାଳା।
ବାହାରୁ ପିଇଲେ ଚଲବା?
ନାଇଁ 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 ଆଜ୍ଞା, ଇନୁ ମଦ୍ୟ ପାଣି ପୁରା ଟୋଟାଲି ବନ୍ଦ ହେ।
କଳାକାର ମାନେ ବିଲକୁଲ
କଳାକାର ମାନେ ବିଲକୁଲ ନାଇଁ ଆଜ୍ଞା, ମଦ୍ୟ ପାଣି କିଛି ନାଇଁ, ନିଶା ବର୍ଜନ କିଛି ନାଇଁ କରବା।
ମଦ ପାଣି ବନ୍ଦ, ନିଶା ବର୍ଜନ।
ଆର୍ ସବୁ ନିଜେ ଭାଇଚାରା ହିସାବରେ ରହିକରି ଭଲ୍ କରି ରହୁଛନ୍, ମିଳିମିଶିକରି ସମସ୍ତେ ରହୁଛନ୍।
ଏମାନେ ଯେନ୍ ରହୁଛନ୍ ଭଲ। ବହୁତ ଧନ୍ୟବାଦ। ତ ଆମେ ଯେନ୍ କଳାକାରମାନେ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲା, ଯେନ୍ମାନେ ଧନୁଯାତ୍ରାରେ ଅଭିନୟ କରୁଛନ୍, ଯେନ୍ମାନେ ନାଚ ଗୀତ ପରିବେଷଣ କରୁଛନ୍, ସଞ୍ଚାର ପରିବେଷଣ କରୁଛନ୍, ମଞ୍ଚରେ ବିଭିନ୍ନ ଅଭିନୟ କରୁଛନ୍, ସେ ସମସ୍ତଙ୍କର ସାଙ୍ଗେ ଆମେ ଭେଟ ପଡ଼ିଲା, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା। ଇନ ଧର୍ମଶାଳା ଯେନ୍ଟାକି ମହାରାଜ କଂସଙ୍କ ରାଜପ୍ରସାଦ ହିସାବରେ ବ୍ୟବହାର କରାଯାଉଛି, ସମସ୍ତେ ଜାନିଛନ୍। ଏଇ ଜାଗାନୁ ମହାରାଜ କଂସ ବାହାରସନ୍ ପ୍ରତିଦିନ ନଗର ଭ୍ରମଣରେ। ଏ ଜାଗାରେ ସବୁ କଳାକାରମାନଙ୍କର ମେକଅପ୍ ବି ହେସି। ତ ସମସ୍ତଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଲା। ଆମେ ଫେର୍ ଏନ୍ତା ମଜା ମଜା ଧନୁଯାତ୍ରାର ଯେନ୍ ଅନ୍ତରାଳରେ, ଯେନ୍ଟା ତାମାନେ ପରଦା ପଛରେ ଯେନ୍ କାହାଣୀ ଅଛେ ଧନୁଯାତ୍ରାର, ଏନ୍ତା ସବୁ ଜିନିଷ ମାନେ ଆମେ ଆପଣଙ୍କୁ ଦେଖାମୁ। ଆମର୍ ସାଙ୍ଗେ ଯୋଡ଼ି ହଉନ୍, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରୁନ୍, ଆମର୍ ଗଣଦୃଷ୍ଟିର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଫଲୋ କରୁନ୍, ଭଲ୍ ଲାଗଲେ କମେଣ୍ଟ କରୁନ୍। ଆମେ ଆପଣଙ୍କୁ ଏନ୍ତା ଧନୁଯାତ୍ରାର ମଜା ମଜା କଥା ଦେଖାମୁ। ବରଗଡ଼ ଧର୍ମଶାଳା ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।